ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମା ରାମଚଣ୍ଡୀ ପୀଠଠାରେ ମହିଳା କମିଶନ ଦ୍ୱାରା ଦିନିକିଆ ମହିଳା କର୍ମଶାଳା ଆୟୋଜିତ ହୋଇଥିଲା। ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହିଳା ଚାଲାଣ ଓ ଶୋଷଣର ବିରୋଧ। କିପରି ଓଡ଼ିଶାରେ ମହିଳାମାନଙ୍କ ଚାଲାଣ ଓ ଶୋଷଣକୁ ବନ୍ଦ କରାଯାଇପାରିବ, ସେ ବିଷୟରେ ମହିଳାମାନଙ୍କୁ ମହିଳା କମିଶନ ଦ୍ୱାରା ବୁଝାଯାଇଥିଲା।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ।
ମୁଁ ହେଉଛି ଡକ୍ଟର ମମତା ଦାସ, ରାଜ୍ୟ ମହିଳା ଆୟୋଗରେ ମୁଁ ପରାମର୍ଶଦାତା ବା କନସଲଟାଣ୍ଟ ଭାବେ କାମ କରେ।
ଆଉ ଯେଉଁ ମହିଳା କର୍ମଶାଳା ହେଉଥିଲା, ଏ ବିଷୟରେ କିଛି ଆପଣ ଆଲୋଚନା କରିବେ।
କିନ୍ତୁ ଏଠି NCRB report ଅନୁସାରେ ଓଡ଼ିଶା ହେଉଛି ମହିଳା ବିରୋଧୀ ହିଂସାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। 2015-16ରେ 1141 ଜଣଙ୍କୁ ଉଦ୍ଧାର କରାଯାଇଛି ଟ୍ରାଫିକିଂ ବା ଚାଲାଣ ହେଉଥିବା ଲୋକମାନଙ୍କୁ। ତା ଭିତରୁ 255, 200ରୁ 55, 255 ଜଣ ନାବାଳକ, 265 ଜଣ ହେଉଛନ୍ତି ନାବାଳିକା। ତ ବେଶୀ ଭାବରେ ଦେଖାଯାଉଛି ଏଇ ଏରିଆ, ମହାକାଳପଡ଼ା ଏରିଆ, ଯେହେତୁ ଆର ଭୌଗୋଳିକ ପରିସ୍ଥିତି ଏମିତି ଯେ ଏଇଟା କଲିକତାର ଗୋଟେ ବର୍ଡର ଏରିଆ, ଯୋଉ ଆଉ ଆର କୃଷି ଯୋଉଟା ହଉଛି, ଆର ଏକକାଳୀନ କୃଷି ହେଉଛି, ତେଣୁ ଲୋକମାନଙ୍କର ଆର୍ଥିକ ଅବସ୍ଥା ବି ଏଠି ଭଲ ନାହିଁ। ତେଣୁ ଆର୍ଥିକ ଅବସ୍ଥା ଆଉ ଆର ଭୌଗୋଳିକ ପରିସ୍ଥିତି ଦୁଇଟା ଯାକ ମିଶି ଯାଉଛି। ତା ସାଙ୍ଗକୁ ମିଶି ଯାଉଛି ଲୋକମାନଙ୍କର ଦାରି ମନୋଭାବ ଆଉ ଲୋକମାନଙ୍କର ଆଇନଗତ ଅନଭିଜ୍ଞତା ବା ଅସଚେତନତା। ସେଥିଲାଗି ଏଠୁ ସୁବିଧା ହେଉଛି ଲୋକମାନଙ୍କୁ, ଚାଲାଣକାରୀମାନଙ୍କୁ ଏଠୁ ଆସିକି ଯୁବତୀ ଚାଲାଣ, ଶିଶୁ ଚାଲାଣ କରିବା ପାଇଁ। ତେଣୁ ଏଇଟା ଗୋଟେ ବି ମୁଣ୍ଡବିନ୍ଧାର ବିଷୟ, ଯେତିକି କମ୍ୟୁନିଟି ଲୋକଙ୍କର ବା ଏଇ ଲୋକାଲ ଲୋକଙ୍କର, ସେତିକି ସରକାରଙ୍କର। ତେଣୁ ଓଡ଼ିଶା ମହିଳା ଆୟୋଗ ଯେହେତୁ ମହିଳାମାନଙ୍କର ପ୍ରତ୍ୟେକଟି ବିଷୟ, ପ୍ରତ୍ୟେକଟି ଅସୁବିଧା ବିଷୟରେ ନିରନ୍ତର କାର୍ଯ୍ୟ କରେ, ତେଣୁ ଏଇ ଯୁବତୀ ଚାଲାଣ ବି ତାର ଗୋଟେ ଚିନ୍ତାର କାରଣ। ତେଣୁ ଏହି ବିଷୟକୁ ନେଇକି ଏଟା ଯେହେତୁ ଯୁବତୀ ଚାଲାଣ ବଢି ଚାଲିଛି ଦିନକୁ ଦିନ ଆଇନ ଥିବା ସତ୍ତ୍ୱେ, ତେଣୁ ଆଇ କନସେପ୍ଟର କର୍ମକର୍ତ୍ତା ଆମର ମହିଳା ଆୟୋଗର ସହାୟତା ନେଇକି ଏଭଳି ଗୋଟେ କର୍ମଶାଳାର ଆୟୋଜନ କରିଥିଲେ, ଯୋଉଥିରେ ଶତାଧିକ ସଂଖ୍ୟାରେ ମହିଳାମାନେ ଆସିକି ଯୋଗଦେଲେ ଏବଂ ଏଇଠୁ ଆମେ ଯୋଉ ବିଷୟ ସବୁ ଆଲୋଚନା ହେଲା, ତାର ସାମାଜିକ ଦିଗ, ଆଇନଗତ ଦିଗ ବିଷୟ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।